ମା ଚଣ୍ଡିମାତାଙ୍କ ସ୍ବାଗତ ଗେଟ୍‌ର ଶୁଭ ପୂଜନ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ ବହୁ ପୁରାତନ ମା ଜଳଙ୍ଗଚଣ୍ଡୀ ଠାକୁରାଣୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ପରିସରରେ ପଞ୍ଚ ମହାଦେବ ଯଥା ସିନ୍ଧୁକେଶ୍ୱର, ଗଙ୍ଗେଶ୍ୱର, ଜଗେଶ୍ୱର, ଖଗେଶ୍ୱର ଓ ବାମନେଶ୍ୱର, ପ୍ରଭୁ ଜୟ ହନୁମାନ, ଠାକୁର ଶନିଶ୍ଚର, ବରଦା ଗଣେଶ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀଦେବୀ ଓ ବଳଭଦ୍ର ଜୀଉଙ୍କ ମନ୍ଦିର ବିଦ୍ୟମାନ ଅଟେ। ଏହି ପୁରାତନ ଚଣ୍ଡୀ ଠାକୁରାଣୀ ତଥା ଶୈବପୀଠକୁ ଦୈନିକ ବିଭିନ୍ନ ସ୍ଥାନରୁ ଭକ୍ତମାନେ ପୂଜାପାଠ କରିବା ପାଇଁ ଆସିଥାନ୍ତି। ମାନସିକଧାରୀଙ୍କ ମାନସିକ ପୂରଣ ପରେ ପୀଠକୁ ପୂଜା ପାଇଁ ଆସିବା ସହିତ ମୁକ୍ତ ହସ୍ତରେ କିଛି ଦାନ ମଧ୍ୟ କରିଥାନ୍ତି। ବହୁ ପୂର୍ବରୁ ଏହି ପୀଠରେ ମଇଁଷି, ଛାଗଲ ବଳି ପଡୁଥିଲା। ଏହି ପ୍ରଥାକୁ ବନ୍ଦ କରିବା ପାଇଁ ଖଇରା ଗାନ୍ଧୀ ନାମରେ ପରିଚିତ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଏବଂ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କ ଉଦ୍ୟମ ଜାରି ରହିଥିଲା। ଏହାକୁ ଗ୍ରାମବାସୀ ପ୍ରବଳ ବିରୋଧ କରୁଥିଲେ। ଏଥିରେ ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ହସ୍ତକ୍ଷେପ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ସେ ସମୟର ମାନ୍ୟବର ଓଡ଼ିଶାର ବାଚସ୍ପତି ଯୁଧିଷ୍ଠିର ଦାସ ଓ ଜିଲ୍ଲାପାଳଙ୍କୁ ନେଇ ମନ୍ଦିର ପୀଠ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ଓ ପଣ୍ଡିତମାନଙ୍କ ସହିତ ବଳି ପ୍ରଥାକୁ ନେଇ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଶେଷରେ ବଳି ପ୍ରଥା ବନ୍ଦ ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ମାନସିକଧାରୀଙ୍କଠାରୁ ଆସିଥିବା ବଳିକୁ ମାଙ୍କ ଆଗରେ ପୂଜାର୍ଚ୍ଚନା କରାଯାଇ ଉତ୍ସର୍ଗ କରାଯିବ ବୋଲି ବୈଠକରେ ସର୍ବସମ୍ମତି କ୍ରମେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ସେହି ନିଷ୍ପତ୍ତିକୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ ଓ ଗ୍ରାମବାସୀମାନେ ମାନି ଚଳି ଆସୁଛନ୍ତି। ଏହି ପୀଠ ନିମନ୍ତେ କୌଣସି ସ୍ୱାଗତ ଗେଟ୍ ନଥିଲା। ଏଥି ନିମନ୍ତେ ଦୀର୍ଘଦିନ ଧରି ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ଓ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସଙ୍କ ଉଦ୍ୟମ କ୍ରମେ 12 ତାରିଖ ସୋମବାର ଶୁଭ ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ପୂଜନ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ପଣ୍ଡିତ ତ୍ରୈଲୋକ୍ୟ ତିଆଡ଼ି, ବେଣୁଧର ପଣ୍ଡା ଓ ଉମାକାନ୍ତ ପଣ୍ଡାଙ୍କ ମନ୍ତ୍ରପାଠ ପରେ ରାଣୀତାଲ କୁପାରୀ ରାସ୍ତାରୁ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଛକଠାରେ ବିଧାୟକ ପ୍ରଥମେ ନଡ଼ିଆ ବାଡ଼େଇ ମା ଚଣ୍ଡିମାତାଙ୍କ ସ୍ୱାଗତ ଗେଟ୍‌ର ଶୁଭ ପୂଜନ କରିବା ପରେ ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ସରପଞ୍ଚ ମନ୍ଦାକିନୀ ଦାସ, ସମିତି ସଭ୍ୟ ନାରାୟଣ ଦାସ ଓ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ନଡ଼ିଆ ବାଡ଼େଇଥିଲେ। ଉକ୍ତ ଶୁଭ ପୂଜନ ସମୟରେ ଯୁବନେତା ସଞ୍ଜୟ ତିଆଡ଼ି, ନାରାୟଣ ଦାସ, ସୁଶାନ୍ତ ମହାପାତ୍ର, ଅନନ୍ତ ପଣ୍ଡା, ବନବିହାରୀ ନାୟକ, କୈଳାସ ରଣା, ଭଗବାନ ଦାସ, ନିମାଇଁ ଚରଣ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ସିଆରପି ଗୌରୀ ନାୟକ ଓ ଲକ୍ଷ୍ମୀପ୍ରିୟା ନାୟକ, ସାବିତ୍ରୀ ପଣ୍ଡା, ଚିତ୍ରରେଖା ତିଆଡ଼ି, ରୁକ୍ମଣୀ ବେହେରା, ପୂର୍ଣ୍ଣିମା ପଣ୍ଡା, ମମତା ବେହେରା, ଉର୍ମିଳା ଦାସ, ସୁସ୍ମିତା ସାହୁ, ସସ୍ମିତା ବେହେରା, ତପସ୍ୱିନୀ ଦାସ, ଇତିପ୍ରଭା ମହାପାତ୍ରଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟ ପାଇଁ ବିଧାୟକ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତଙ୍କ ସାମ୍ନାରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଘୋଷଣା କରିଛନ୍ତି। କିନ୍ତୁ ମନ୍ଦିର ବେଢ଼ାର ପକ୍କା ହତାବନ୍ଧି କାର୍ଯ୍ୟ କରାଯାଇଥିଲେ ମଧ୍ୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ବିଲ୍ ନ ମିଳିବା ବଡ଼ ଦୁଃଖ ଓ ପରିତାପର ବିଷୟ ପାଲଟିଛି, ଯାହା ଟ୍ରଷ୍ଟି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗେଟ୍ କାର୍ଯ୍ୟ ସରୁଛି ଓ ହତାବନ୍ଧି ନିର୍ମାଣକାରୀଙ୍କୁ ବିଲ୍ ମିଳୁଛି। ବାଲେଶ୍ୱରରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।